ଜଲ୍ଦି ଆଣ, ମୁଁ ଅଫିସ ବାହାରିବି।
ହଁ, ଯାଉଛି ଯାଉଛି। ଓ ହ୍ୟାଲୋ, ମୋ ସିରିଏଲ ଟାଇମ୍ ହେଇଗଲାଣି, ମୁଁ ଯାଏ ଟିଭି ଦେଖେ।
ଆଲୋ ମା, ଭାରି ଶୋଷ ଲାଗିଲାଣି, ପାଣି ମୁନ୍ଦେ ଦେଲୁ ପିଇବି।
ସେଇଠି ଅଛି, ନିଜେ ନେଇକି ପିଅ। ମୁଁ ସିରିଏଲ ଦେଖୁଛି ପରା, କଣ ଜଣା ପଡୁନି?
ଆଲୋ ମା, ବାସନ ତକ ସବୁ ମାଜି ଦେଇଛି।
ଆଚ୍ଛା, କୂଅ ମୂଳେ ଯୋଉ ଲୁଗା ଥୋଇଥିଲି ତାକୁ କାଚି ଦେଇଛ ତ?
ଆଲୋ ମା, ଆଜି ମୋ ଦେହଟା ଜମା ଭଲ ଲାଗୁନି। ତା ଛଡ଼ା ମୁଁ ଆଉ ଏତେ ଖଟି ପାରିବିନି। ମୋ ଦେହଟା ଜମା ଭଲ ଲାଗୁନି ଲୋ ମା।
ଖାଇଲା ବେଳକୁ ତ ଦେହଟା ଠିକ ରହୁଛି, ଆଉ କାମ କଲା ବେଳକୁ କାହିଁ ଦେହ ଖରାପ ହେଇଯାଉଛି? ଯାଅ, ଲୁଗା ସଫା କଲେ ଆଜି ଖାଇବାକୁ ମିଳିବ, ନହେଲେ ନାଇଁ ଖାଇବା ବନ୍ଦ। ଯାଉନ, ଆଉ ଠିଆଟା ହେଇ ରହିଲ କାହିଁକି?
ହଉ, ଯାଉଛି।
ଯାଏ ଦେଖେ ସେ ବୁଢୀ କଣ କରୁଛି।
ମୁନର ଲେଖନି ସମୟ ହାତରେ ଗପ ତ ଲେଖେ ଲୁହରେ।
ଆରେ ଆରେ, ମୋର ଏତେ ଦାମିକା ଲୁଗାଟା ଏମିତି କଣ କାଚୁଛ? ଭଲ ଲୁଗା ପିନ୍ଧୁଛି ବୋଲି ତମ ଦେହ ସହୁନି ବୋଧେ। ଦୁନିଆରେ ଏମିତି ଲୁଗା କେହି ପିନ୍ଧି ନଥିବେ, ସେଥିପାଇଁ ମୁଁ ଭଲ ଲୁଗା ପିନ୍ଧିଲେ ତମ ଦେହ ସହୁନି।
ଆଲୋ ବୋହୂ, ବୋହୂ, ତୁ ଏମିତି କଣ କହୁଛୁ? ମୁଁ ତ ତୋ ଲୁଗା ଚିରି ଦେଇନି, ତୁ ରାଗୁଛୁ କାହିଁକି?
ଆରେ ମା ପୁଅ ଦିଟା ଯାକ ତ ଆମରି ପଇସାରେ ଖାଉଛ, ପୁଣି ଆମକୁ ନାଲି ଆଖି। ମୁହଁ ବଢି ଯାଉଛି ଏକାଳେ, ଦେଖିବ ହେଲେ।
ଭାଉଜ, ତମେ ଯାହା କରୁଛ କିଛି ଠିକ କରୁନ। ଏତେ ସାହସ, ତମେ ମୋ ବୋଉକୁ ବାଡ଼େଇବ?
ହାତ ଉଠେଇଲି ତ କଣ ହେଲା ସେଇଠୁ? ଖାଇଲା ବେଳକୁ ତ ଦେହ ଠିକ ରହୁଛି, ଆଉ କାମ କଲା ବେଳକୁ ଦେହ ଖରାପ।
ସିଏ କାମ କରିବ ଆଉ କଣ ତୁମେ ରାଜରାଣୀ ହେଇ ବସିବ?
ରାଜରାଣୀ ହୋଇ ବସିଲାଣି। ଆରେ ତମର ତ ଟଙ୍କାଟେ ରୋଜଗାର ନାହିଁ। ମୋ ସ୍ୱାମୀ ଚାକିରି କରିଛନ୍ତି ବୋଲି ଦିଓଳି ଦିମୁଠା ଖାଇବାକୁ ମିଳୁଛି, ସେଥିରେ ପୁଣି ଦିଟା ଯାକ ଆମରି ମୁଣ୍ଡ ଉପରେ ବୋଝ। ଛତରା ବାତେରା କୋଉଠିକା।
ସନ୍ଦୀପ, ତୋର ତ ସାହସ କିଛି କମ ନୁହଁ, ତୁ ଭାଉଜ ଉପରକୁ ହାତ ଉଠଉଛୁ।
ଆରେ ଦେଖ ଦେଖ ତମ ଭାଇକୁ, ସେ ସବୁଦିନ ଏମିତି ମୋ ସହିତ ବ୍ୟବହାର କରନ୍ତି। ଖାଲି ଆଜି ନୁହେଁ, ମୁଁ କହିଦଉଛି ସତ, ସେ ଯଦି ଆଜି ଏ ଘରେ ରହିବେ ତାହେଲେ ମୁଁ ରହିବିନି। ମୁଁ ଏ ଘରକୁ ଆସିଲା ଦିନଠୁ ଏ ମା ପୁଅ ଦିହିଙ୍କ ଆଖିରେ ଯାଉନି।
ବାह ବାह ଭାଉଜ, ମାନିବାକୁ ପଡ଼ିବ ତମ ଆକ୍ଟିଂକୁ। ଚମତ୍କାର, ଅତି ଚମତ୍କାର। ସତରେ ଭାଉଜ, ତମେ ଏତେ ସୁନ୍ଦର ଅଭିନୟ କରିପାର ତା ମୁଁ ଆଜି ଦେଖିଲି।
ମୁହଁରେ ଟିକେ ଲଗାମ ଦେ ସନ୍ଦୀପ, ଦିନକୁ ଦିନ ତ କଥା କହିବା ସୀମା ଟପି ଯାଉଛୁ। ପ୍ରଥମତଃ ତୋର ଟଙ୍କାଟେ ରୋଜଗାର ନାହିଁ, ସେଥିରେ ପୁଣି ଫୁଟାଣି ମାରିବା ବି ଜୋର। ଆରେ ମୁଁ ଏକୁଟିଆ ରୋଜଗାର କରିବି ଆଉ ତମ ସମସ୍ତେ ଏଇଠି ବସି ଅୟସ କରିବ? ତୋର ଟଙ୍କାଟେ ରୋଜଗାର କରିବାର ଔକାତ ଅଛି? ନିଜେ ପ୍ରଥମେ ଟଙ୍କାଟେ ରୋଜଗାର କର, ତାପରେ ଯାଇ ଜାଣିବୁ।
ଆରେ ଚୁପ୍ କର ତମେ ଦୁହେଁ। ଭାଇ ଭାଇ ଭିତରେ କାହିଁକି ଏମିତି ଝଗଡ଼ା ଲାଗିଛ?
ସବୁ ତୋରି ଦୋଷ। ତୁ ତ ତାକୁ ଗେଲ ବସର କରି ମୁଣ୍ଡରେ ବସେଇଛୁ ନା, ଆଉ ସିଏ ଆଜି ଏମିତି ନାଟକ କରିବନି କେମିତି କରିବ? ଦି ଓଳି ଦି ମୁଠା ଖାଇବାକୁ ମିଳିଯାଉଛି ନା, ଆଉ ବାବୁଙ୍କର ଅସୁବିଧା କାହିଁ କଣ ହବ? ଘରେ ଏମିତି ଝଗଡ଼ା କରିବ ଆଉ।
ବାସ୍ ଭାଇ, ଆଉ କିଛି ଅଧିକ କହିବା ଦରକାର ନାହିଁ। ମୁଁ ଯଦି ରହିଲେ ତମର କିଛି ଅସୁବିଧା ହେଉଛି, ଯୋଉ ଦିନ ଟଙ୍କା ରୋଜଗାର କରିବି ସେଇଦିନ
ଯାଉଛ ଦାଦା? ଦାଦା, ଦାଦା, ତମେ କୁଆଡ଼େ ଯାଉଛ ଦାଦା? ମୁଁ ବି ତମ ସହିତ ଯିବି ଦାଦା, ମୁଁ ବି ତମ ସହିତ ଯିବି।
ନାଇଁ ନାଇଁ ମାମାଲି, ତୁ ମୋ ସାଙ୍ଗରେ କୁଆଡ଼େ ଯିବୁ? ଆଉ ଯଦି ବି ତୁ ଯିବୁ ତାହେଲେ ତୋ ଜେଜେମା କଥା କିଏ ବୁଝିବ? ବାହାରକୁ ଯାଉଛି କାମ କରିବାକୁ, ଖୁବ୍ ଶୀଘ୍ର ଫେରି ଆସିବି। ଆସୁଛି ବୋଉ।
ସନ୍ଦୀପ, ତୁ ଜାଣିନ ସନ୍ଦୀପ, ସନ୍ଦୀପ, ତୁ ଜାଣନା ସନ୍ଦୀପ।
ଦାଦା, ତମେ ଯାଅନି ଦାଦା।
ମାମାଲି।
ବୋଉ, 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 ଆମେ ମାମାଲିକୁ ହସ୍ପିଟାଲ ନେଇଯିବା। ବୋଉ, ବୋଉ, ଆମେ ମାମାଲିକୁ ହସ୍ପିଟାଲ ନେଇଯିବା।
କଣ ଗୋଟେ ହେଇଛି, ଚାଲି ହଉନି କି ବସି ହଉନି, ସବୁ କାମ ଠିଆରେ ଠିଆରେ କରିବାକୁ ପଡୁଛି। ଟିକେ ମୋ ପଛ ଦେଖନ୍ତୁ।
ଆରେ ତମେ ବ୍ୟସ୍ତ ହବନି, ବ୍ୟସ୍ତ ହବନି, ମୁଁ ଦେଖୁଛି କଣ ହେଇଛି। ଏ ଚଢା ଅଛି ମାନେ ଫୁଲ ଦମରେ ଚଢିକି ଦେଖିବ। ତମେ ଆଦୌ ବ୍ୟସ୍ତ ହବନି। ଦେଖେ କଣ ହେଇଛି। ଇସ୍, କି ଗନ୍ଧ ଲୋ ମା! ତମେ ଏଥରକ ଫୁଲ ଦମରେ ପେଟେଇ ଯାଅ, ପେଟେଇ ଯାଅ, ବାକି ସବୁ କାମ ମୋର। ପେଟେଇ ଯାଅ।
ପେଟେଇବି? ହଉ, ପେଟଉଛି।
It's not what it looks like.
ଠିକ ଅଛି, ତମେ ପେଟେଇ ଯାଅ, ବାକି ସବୁ କାମ ମୋର। ଏତିକି କୋଉଠି ବାଜିବ କିଛି ବି ରିଆକ୍ସନ ହବନି, ସବୁ କାମ ମୋର ହେଲା।
ଡାକ୍ତର ବାବୁ, ଟିକେ ଧୀରେ କରନ୍ତୁ, ପ୍ରବଳ କାଟୁଛି, ଆଉ ସମ୍ଭାଳି ହଉନି ସାରେ। ମାଲୋ।
କାଟିବ ଟିକେ ଟିକେ, କାଠେଇ ଯିବ, ବ୍ୟସ୍ତ ହବନି ହେଲା।
ଆଉ ସମ୍ଭାଳି ହଉନି ସାରେ, ଆଲୋ।
ଆରେ ସଇଲା ସଇଲା, ଆଉ ଟିକିଏ ହବ, କାହିଁ ଏତେ ବ୍ୟସ୍ତ ହଉଛ?
ମାଲୋ।
ଓକେ, ଅପରେସନ ପୁରା ସକ୍ସେସଫୁଲ। ଏଥର ଉଠି ପଡ଼। ପୁରା ରୋଗର ବ୍ୟାଧି ମାରି ଦେଇଛି, ଆଉ ଜୀବନ ସାରା ଆସିବାକୁ ପଡ଼ିବ।
ଜେଜେମା, ଜେଜେମା, ତମେ କୁଆଡ଼େ ଗଲ ଜେଜେମା? ବୋଉ, ଜେଜେମା କୁଆଡ଼େ ଗଲେ? ବୋଉ, ମତେ ଜେଜେମାଙ୍କ ପାଖକୁ ନେଇଯା ବୋଉ, ମତେ ଏକୁଟିଆ ଜମା ଭଲ ଲାଗୁନି। ଜେଜେମା, ଜେଜେମା।
ଚୁପଚାପ ବସ ସେଇଠି। ଗୋଟେ ଜେଜେମା ଜେଜେମା ହଉଛି, ସେଇ ଜେଜେମା ପାଇଁ ପରା ଆଜି ତୁ ଅନ୍ଧୁଣୀ।
ଆଲୋ ବୋହୂ, ମୁଁ କ'ଣ କଲି? ତୁ କାହିଁକି ମୋ ଉପରେ ଏମିତି ସଦାବେଳେ ରାଗୁଛୁ? ତୁ ତ ଯାହା କହିଥିଲୁ ସବୁ ତ ମୁଁ କରୁଛି। ଆଲୋ, ତୁ ତ ମୋ ପୁଅ ପ୍ରଦୀପଙ୍କ ଆଗରେ ମିଛ ସତ କହି ମୋ ପୁଅ ସନ୍ଦୀପକୁ ଘରୁ ବାହାର କରିଦେଇଛୁ। ତୁ ତ ପ୍ରଦୀପ ଆଗରେ ମିଛ ସତ କହି ମୋ ପୁଅ ସନ୍ଦୀପକୁ ଘରୁ ବାହାର କରିଦେଇଛୁ, ଏବେ ପୁଣି ଆଉ କାହାକୁ ବାହାର କରିବୁ?
କଣ ହେଲା? ମୁଁ ତମ ପୁଅ ସନ୍ଦୀପକୁ ଘରୁ ବାହାର କରିଦେଲି? ଆରେ ନ କହି ନ କହିକି ତ ତମେ ବହୁତ କଥା କହିଲଣି। ଆଜି ଆସନ୍ତୁ ତମ ପୁଅ, ଆଜି ଆର ଗୋଟେ ଫଇସଲା ହବ। ତମର ଯଦି ଆମ ପାଖରେ ରହିବା ପାଇଁ ଇଚ୍ଛା ନାହିଁ, ସିଧା ସିଧା କହିଦଉନ, ଏତେ ନାଟକ କରିବା କଣ ଦରକାର?
କଣ କହିଲୁ ବୋହୂ? ମୁଁ ନାଟକ କରୁଛି? ଆଲୋ, ତୁ ତ ଏ ଘରକୁ ଆସିଲା ଦିନଠୁ ଧନ ସବୁ ଯାକ କାମ ମୁଁ ହିଁ କରୁଛି। ତତେ କେତେବେଳେ କଣ କିଛି କହିଛି ନା? ଆଉ ତମ ଭିତରେ କଣ୍ଟା ହୋଇ ରହିବାଟା ଠିକ ହବନି, ବରଂ ତାଠୁ ଭଲ ମୋ ରାସ୍ତାରେ ମୁଁ ଦୂରେଇ ଯିବାଟା। ସହିବାର ଗୋଟେ ସୀମା ଥାଏ ବୋହୂ। ମୋ ପାଖେ ସହିବା ପାଇଁ ଆଉ ଧୈର୍ଯ୍ୟ ମଧ୍ୟ ନାହିଁ। ମୁଁ ଆସୁଛି ବୋହୂ, ମାମାଲି ତତେ ଲାଗିଲା।
ଜେଜେମା, ଜେଜେମା, ତମେ କୁଆଡ଼େ ଗଲ ଜେଜେମା? ଜେଜେମା, ମୁଁ ତମକୁ ଛାଡ଼ି ରହିପାରିବିନି ଜେଜେମା।
ମାମାଲି।
ସତ କହୁଛି, ତମେ ଚାଲିଗଲେ ମୁଁ ମରିଯିବି ଜେଜେମା। ତମେ ମତେ ଛାଡ଼ି ଯାଅନି ଜେଜେମା।
ନା ନା ମାମାଲି, ତୁ ସେମିତି କହନି।
ମାମାଲି, ଏଡ଼ିକି ବକଟେ ଛୁଆ ହେଇଛି, ବହୁତ କଥା କହୁଛି। ଚାଲ ମୋ ସାଙ୍ଗରେ।
ମାମାଲି।
ଯାଉନ, ଆଉ ଠିଆଟା ହେଲ କାହିଁକି?
କେମିତି କାହାଣୀ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ।
ଉଫ୍, କଣ ଅପରେସନ କଲ କେଜାଣି, ଟୋଟାଲ ଏରିଆ ବିନ୍ଧୁଛି। ମତେ ଲାଗୁଛି ମୋର ଆଉ ପଛ ନାହିଁ। ଉଫ୍, ନା, ମତେ ଯେମିତି ହେଲେ ଡାକ୍ତରଖାନାକୁ ଯିବାକୁ ପଡ଼ିବ, ତା ନହେଲେ ଆଉ କଣ୍ଟ୍ରୋଲ କରିହବନି।
ଶଳା, ଆଜି ପେସେଣ୍ଟ କ'ଣ କେହି ଦେଖା ନାହାନ୍ତି, କ'ଣ ହେଇଛି କେଜାଣି? ଯଦି ଏମିତି ବେପାର ହବ ତାହେଲେ ଏ ସଂସ୍ଥା ତ ପୁରା ଅଳ୍ପ ଦିନରେ ଡୁବିଯିବ। କ'ଣ କରିବା? ହଉ ଦେଖିବା କୁଆଡ଼େ କିଏ ଆସୁଛନ୍ତି, ଟିକେ ଅପେକ୍ଷା କରିବା।
ଡାକ୍ତର ବାବୁ।
ଆରେ ବୋଧେ ହୁଏ କିଏ ଜଣେ ନଉଛି ଆସିଲା ଆଉ। ଆରେ ଏପର୍ଯ୍ୟନ୍ତ କେହି ପେସେଣ୍ଟ ବି ନାହାନ୍ତି। ହଉ, ଆଜି ଯାହା ମୋର ବେପାରଟା ପୁରା ଜମିଲା। ନମସ୍କାର, ନମସ୍କାର।
It's not what it looks like.
କି ଅପରେସନ କଲ କେଜାଣି, ଟୋଟାଲ ଏରିଆଟା ବସିଲେ କାଟୁଛି, ଉଠିଲେ କାଟୁଛି, ଟୋଟାଲ ଏରିଆ ବିନ୍ଧୁଛି। ସାର୍, ଟିକେ ଭଲରେ ଦେଖନ୍ତୁ।
ଆରେ ହଉ ହଉ ହଉ, ଆସ ଆସ ଆସ। ଆରେ ହେ, ଏ ଭିତରେ ତ ଗୋଟେ ଛୁଞ୍ଚିଟା ପଶିକି ରହିଯାଇଛି। ଆରେ ଆକୁ ଆଉଥରେ ଅପରେସନ କରିବାକୁ ପଡିବ।
ତମ ଆଖିରେ କଣ କଣ୍ଟା ବାଡ଼ା ହେଇଥିଲା? ତମେ ଡାକ୍ତର ଆଉ କଣ? ହଉ କର।
ଓକେ ଓକେ, ତମେ ଏଥରକ ଟିକେ ପେଟେଇ ଯାଅ।
1, 2।
ଆଲୋ, କାଟୁଛି ସାରେ।
ଆରେ ଆରେ ଆରେ, ଆରେ, କାଠେଇ ଯାଅ, ଆଉ ଟିକେ ସରିଲା ସରିଲା। କାହିଁ ଏମିତି ହଉଛ?
ଟିକେ ଧୀରେ ଧୀରେ କରନ୍ତୁ ମାଲୋ।
ଓକେ ଓକେ, ସରିଲା। ଓକେ, ଏଥର ଉଠନ୍ତୁ, ପୁରା ଅପରେସନ ସକ୍ସେସଫୁଲ। ଉଠିଯାଅ। ଓକେ ଓକେ, ତମର ଏଥର ସରିଲା, ଅପରେସନ ପୁରା ସକ୍ସେସଫୁଲ। କଥା ତମେ ଏଥରକ ଘରକୁ ଯାଅ।
ପ୍ରଦୀପ ବାବୁ, ମୀନାକ୍ଷୀ ଦେବୀ ଘରେ ଅଛନ୍ତି?
କ'ଣ ପାଇଁ ଖୋଜୁଥିଲେ? ତାଙ୍କ ପାଖରେ କିଛି କାମ ଥିଲା କି?
ଆରେ ନାଇଁ, ମୀନାକ୍ଷୀ ଦେବୀ କହିଥିଲେ ଅନାଥାଶ୍ରମକୁ କିଛି ଡୋନେଟ୍ କରିବେ ବୋଲି, ତେଣୁ ସେଥିପାଇଁ।
ଓ ମା, ତାହେଲେ ଟଙ୍କା ସବୁ ନେଇ ଅନାଥ ଆଶ୍ରମରେ ଦାନ କରୁଛି। ମୁଁ ଖଟି ଖଟି ନୟାନ୍ତ, କିନ୍ତୁ ଇଏ ଏପଟେ ବଡ଼ ଦାନୀ ବୋଲିଲାଣି। ଯାହା ସବୁ ଟଙ୍କା ରୋଜଗାର କରୁଛି, ସବୁ ଏ ଦାନ ଧର୍ମରେ ଲଗାଉଛି।
ପ୍ରଦୀପ ବାବୁ, ଆପଣ ଜାଣିଛନ୍ତି ତ କାହାକୁ କ'ଣ କହୁଛନ୍ତି? ଆପଣ ଜାଣିଛନ୍ତି ସିଏ ଆପଣଙ୍କର କିଏ?
ହଁ, ମୁଁ ଠିକ୍ ଜାଣିଛି। ସିଏ ମୋର କେତେ ହିତ ଚିନ୍ତା କରେ, ମୁଁ ସେଇଟା ମଧ୍ୟ ଜାଣିଛି। ସେଇଥିପାଇଁ ତ ସେ ଘର ଛାଡ଼ି ପଳେଇଛି।
କ'ଣ କହିଲେ? ମୀନାକ୍ଷୀ ଦେବୀ ଘର ଛାଡ଼ି ପଳେଇଛନ୍ତି?
ହଁ।
ତାହେଲେ ଆପଣ ହିଁ ତାଙ୍କୁ ଘରୁ ବାହାର କରିଛନ୍ତି। ମୀନାକ୍ଷୀ ଦେବୀ କେବେ ହେଲେ ଘର ଛାଡ଼ି ଯିବା ଲୋକ ନୁହନ୍ତି। ସିଏ ଯଦି ଆପଣଙ୍କର ନିଜ ମା ହେଉଥାନ୍ତେ, ଆପଣ କ'ଣ ସେ ତାଙ୍କୁ ଘରୁ କାଢ଼ି ଦେଇଥାନ୍ତେ?
ସେ ମୋ ନିଜ ମା ନୁହନ୍ତି?
ନା, ଆପଣ ଜାଣିନାହାନ୍ତି ପ୍ରଦୀପ ବାବୁ, ଆପଣ ଏଡ଼ିକି ବକଟିଏ ହୋଇଥିଲେ।
ଆରେ, ଏ ପିଲାଟି ଏଠି ବସି କ'ଣ କାନ୍ଦୁଛି? ତୁ କିଏ ବାପା? ତୋ ଘର କେଉଁଠି?
ମୁଁ ଜାଣିନି ମୋ ଘର କୋଉଠି।
ବାବାରେ, ତୁ ମୋ ସହିତ ଆମ ଘରକୁ ଯିବୁ?
ନା, ମୁଁ ତମ ଘରକୁ ଗଲେ ତମେ ମତେ ବାଡ଼େଇବ।
ଆରେ ନା, ଜମାରୁ ନୁହେଁ। ତୁ ଆମ ଘରକୁ ଗଲେ ମୋ ପୁଅ ସନ୍ଦୀପ ସହିତ ମିଶି ଦୁହେଁ ଖେଳିବ। ଆମ ଘରକୁ ଗଲେ ପାଠ ସାଠ ପଢ଼ି ମୁଁ ତୋତେ ଚାକିରି ବାକିରି କରେଇଦେବି, ହେଲା? ଆମ ଘରେ ଭଲରେ ରହିବୁ। ଯିବୁ ନା? ଠିକ୍ ଅଛି, ଆ।
ଆରେ ମୀନାକ୍ଷୀ ଦେବୀ, ଆପଣ ଅବେଳରେ? ଏ ପିଲାଟି କିଏ?
ମୁଁ ଜାଣିନି। ମୁଁ ଆସିଲା ବେଳେ ଏ ପିଲାଟି ବସି କାନ୍ଦୁଥିଲା। ଭାବୁଛି ତାକୁ ମୋ ସାଙ୍ଗରେ ନେଇଯିବି। ଇଏ ମୋ ପୁଅ ସନ୍ଦୀପ ସହିତ ମିଶି ଦୁହେଁ ଖେଳିବେ।
ଠିକ୍ ଅଛି ମୀନାକ୍ଷୀ ଦେବୀ, ଆପଣ ନାରୀ ନୁହନ୍ତି, ଆପଣ ପ୍ରକୃତରେ ଦେବୀ। ହଉ, ଯାଆନ୍ତୁ, ନେଇଯାଆନ୍ତୁ। ସେଇ ମା ତେମେ ଦୁଃଖରେ ପଡ଼ିଥିବା ବେଳେ ସେଇ ମା ତୁମକୁ କୋଳରେ କୋଳେଇ ନେଇଥିଲା।
ଓଃ, କେତେ ବଡ଼ ଭୁଲ ମୁଁ କରିଦେଲି। ମୁଁ ମୋ ସ୍ତ୍ରୀ ବୋଲରେ ପଡ଼ି ମୁଁ ମୋ ନିଜ ମାଆକୁ ବି ଚିହ୍ନି ପାରିଲିନି। କେତେ ବଡ଼ ଭୁଲ ମୁଁ କଲି। ନା, ଆଉ ନୁହେଁ, ଯାଉଛି, ମୁଁ ମୋ ମାଆକୁ ଖୋଜିବି। ଚାଲନ୍ତୁ ରବୀନ୍ଦ୍ର ବାବୁ, ମାଆକୁ ଟିକେ ସାଥୀ ହେଇ ଖୋଜିବା, ଆସନ୍ତୁ।
ମା, ମା, କୁଆଡ଼େ ଗଲୁ? ମାମାଲି, ମାମାଲି, ଆରେ ଗଲ କୁଆଡ଼େ ସବୁ?
ଦାଦା, ତମେ ଆସିଗଲ ଦାଦା।
ମାମାଲି, ଏ ତୋର କ'ଣ ହେଇଛି? ତୋ ଘର ଭିତରେ ଏ କଳା ଚଷମା କ'ଣ ପାଇଁ ପିନ୍ଧିଛୁ?
ଦାଦା, ମୁଁ ଅନ୍ଧୁଣୀ ହେଇଯାଇଛି ଦାଦା।
କ'ଣ କହିଲୁ?
ଦାଦା, ତମେ ଯୋଉଦିନ ଘର ଛାଡ଼ି ଚାଲିଗଲ, ମୁଁ ବି ତମ ପଛରେ ଦୌଡ଼ି ଦୌଡ଼ି ବେଲଚାରେ ପଡ଼ି ଯାଇଥିଲି। ସେଇଦିନ ଠାରୁ ମୋ ଆଖି ନଷ୍ଟ ହେଇଯାଇଥିଲା ଦାଦା। ସେଇଦିନ ଠାରୁ ମୋ ଆଖି ନଷ୍ଟ ହେଇଯାଇଥିଲା।
ଜେଜେମା?
ଜେଜେମାକୁ ବୋଉ ଘରୁ ବାହାର କରିଦେଇଛି।
କ'ଣ ହେଲା? ମୋ ମାକୁ ଏ ଘରୁ ବାହାର କରିଦେଇଛନ୍ତି? ଭାଉଜ, ଭାଉଜ!
କଣ ହେଲା? କାହିଁକି ଏମିତି ଗୋଟେ ମେଣ୍ଢା ରଡ଼ି ପକେଇଛ?
ତମେ ମୋ ମାକୁ ଘରୁ ବାହାର କରିଦେଇଛ କାହିଁକି?
କଣ ହେଲା? ମୁଁ ତ ତାଙ୍କୁ ଘରୁ ବାହାର କରିନି, ସିଏ ତାଙ୍କ ନିଜ ଇଚ୍ଛାରେ ଘରୁ ବାହାରି ଯାଇଛନ୍ତି। ଏଥିରେ ମୁଁ କଣ କରିବି?
ଆରେ ତମେ କେମିତିକା ସ୍ତ୍ରୀ ଲୋକ? ଗୋଟେ ମାକୁ ଏ ଘରୁ ବାହାର କରିଦେଇଛ, ତମ ବିବେକ ତମକୁ ବାଧା ଦେଲାନି? ଆରେ ତମେ ବି ତ ଗୋଟେ ମା। ତମ ଛୁଆ ଯଦି ତମକୁ କାଲି ଘରୁ ବାହାର କରିଦବ, ତାହେଲେ ତମକୁ କେମିତି ଲାଗିବ? ଧିକ୍ ଧିକ୍ ତମ ମା କୁଣିଆକୁ।
ସନ୍ଦୀପ!
ଆରେ ଆରେ ଶିଖା, ମୁଁ ଥାଉ ଥାଉ ତମେ ଏତେ ପରିଶ୍ରମ କ'ଣ ପାଇଁ କରିବ? ଦିଅ ମତେ ସେ ଚପଲଟା ଦେଲ, ଦିଅ ଦିଅ ମତେ ସେ ଚପଲଟା ଦିଅ। ତମରି ପାଇଁ ମୋ ଦେବୀ ଭଳି ମାକୁ ମୁଁ ହତାଦର କରିଛି। ତମରି ପାଇଁ ମୋ ଲକ୍ଷ୍ମଣ ଭଳି ଭାଇକୁ ମୁଁ ଘରୁ ବାହାର କରିଦେଇଥିଲି। ତମକୁ ଆଜି ମୁଁ ଉଚିତ ଶିକ୍ଷା ଦେବି, ତା ନହେଲେ ତମେ ମତେ ଚିହ୍ନିବ। ଆରେ
ହଁ, ମୋର ଭୁଲ ହେଇଯାଇଛି ଆଉ।
ଉଠ, ଯଦି ତମେ ନିଜ ଭୁଲ ବୁଝିପାରିଛ ତାହେଲେ ଉଠ।
ଆଚ୍ଛା ଭାଇ, ମା କୋଉଠି?
ମୁଁ ଜାଣିନି ରେ, ଚାଲ ଆମେ ସମସ୍ତେ ମିଶିକି ମାକୁ ଖୋଜିବାକୁ
ଚାଲ ଚାଲ।
ମାମାଲି, ତୁ ବି ଚାଲ।
ଆରେ, କଣ ହେଲା?
ଏ ଅବସ୍ଥାରେ ଏଠିକି କୁଆଡ଼େ ଆସିଛ?
କହିବି, କହିବି ମା, ସବୁ କହିବି।
ମା, ମା, ତୋର ଅବସ୍ଥା କେମିତି ହେଲା? ଚାଲ, ତତେ ମୁଁ ମେଡିକାଲ ନେଇଯିବି ମା।
ମାମାଲି, ନାରେ, ମୋର ଆଉ କୋଉଠିକି ଯିବା ଦରକାର ନାହିଁ। ମୋ ଶେଷ ସମୟ ପାଖେଇ ଆସିଲାଣି ରେ।
ମା,
ମୋ ଶେଷ ସମୟ ପାଖେଇ ଆସିଲାଣି।
ବୋଉ, ମା।
ମା, ମା, ଆମର ଭୁଲ ହେଇଯାଇଛି ମା।
ହେଇଯାଇଛି ମା।
ତୁ ଆମକୁ କ୍ଷମା କରିଦେବୁ।
କରିଦେ ମା।
ଆମେ ଯୋଉ ଭୁଲ କରିଛୁ, ଆମ ଭୁଲର କ୍ଷମା ନାହିଁ ମା। ତୁ ଆମକୁ କ୍ଷମା କରିଦେବୁ ମା, ଆମକୁ କ୍ଷମା କରିଦେବୁ।
ନାରେ, ତମମାନଙ୍କର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ତମମାନଙ୍କର। ମୋର ଗୋଟେ ଶେଷ ଇଚ୍ଛା ରଖିବ?
ରଖିବୁ ମା, ତୋର ସବୁ ଇଚ୍ଛା ଆମେ ରଖିବୁ।
ମୁଁ ମଲା ପରେ ମୋ ଆଖି ମାମାଲିକି ଦେଇଦବ। ମୋ ଆଖିରେ ସେ ସାରା ଦୁନିଆ ଦେଖିବ।
ତୋର କିଛି ହବନି ମା, କିଛି ହବନି।
ସେଇଥିରେ ସେଇଥିରେ ମୋ ଆତ୍ମାକୁ ଶାନ୍ତି।
ମା।